4 ବର୍ଷର ଶିଶୁକନ୍ୟାକୁ ଚକୋଲେଟ୍ ଦେବା ଆଳରେ ସମ୍ପର୍କୀୟ ମାମୁଁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ହେଲେ ଦଶରଥପୁର ଥାନା ଆସନପୁର ଗ୍ରାମର ଅଭିମନ୍ୟୁ ମଲ୍ଲିକ। ରାମବାଗ ଫାଣ୍ଡି ଅଞ୍ଚଳରେ ଥିବା ନିଜ ବନ୍ଧୁ ଘରକୁ ପ୍ରାୟତଃ ଯିବା ଆସିବା କରୁଥିବା ବେଳେ ନିକଟସ୍ଥ ପଡ଼ୋଶୀଙ୍କ ସହ ସମ୍ପର୍କ ଯୋଡ଼ି ହେବା ପରେ ପଡ଼ୋଶୀଙ୍କ 4 ବର୍ଷିଆ ଶିଶୁକନ୍ୟା ସହ ଅସଦାଚରଣ କରିଥିଲା। ପରିସ୍ରା କରିବା ସମୟରେ ଶିଶୁକନ୍ୟା ଯନ୍ତ୍ରଣା ଅନୁଭବ କରିବା ସହ ପରିସ୍ରାରେ ରକ୍ତ ପଡ଼ିବାରୁ ପରିବାର ଲୋକେ କ'ଣ ହୋଇଛି ବୋଲି ପଚାରିବାରେ ଶିଶୁକନ୍ୟା ସବୁ ଘଟଣା ପ୍ରକାଶ କରିଥିଲା। ପରିବାର ଲୋକେ ଶିଶୁକନ୍ୟାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତକୁ ଗିରଫ କରି ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଛି ବୋଲି ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଓ ଏସ୍ଆଇ ଅଜୟ କୁମାର ସାହୁ ସୂଚନା ପ୍ରଦାନ କରିଥିଲେ।
ନାବାଳିକା ଝିଅ ରାମବାଗ ଅଞ୍ଚଳର, ସେ ଛୋଟ ଛୁଆଟିର ଯିଏ ଅସଦାଚରଣ କରିଛି ତା ନାଁ ହେଉଛି ଅଭିମନ୍ୟୁ ମଲ୍ଲିକ, ଆଲିଆସ୍ ରୋଗା ବୋଲି କହୁଛନ୍ତି। ସେଇ ଗାଁରେ, ଭିକ୍ଟିମର ଗାଁରେ ଜଣ ଘର ଶୁଦ୍ଧିକ୍ରିୟା ଥିଲା। ସେ ଆକ୍ୟୁଜ୍ ଜଣ ତାଙ୍କ ଘରକୁ ଶୁଦ୍ଧିକ୍ରିୟା କର୍ମ ଆସିଥିଲା। ଶୁଦ୍ଧିକ୍ରିୟା କର୍ମ ପରେ ପରେ ସେ ଆକ୍ୟୁଜ୍ ଜଣଙ୍କ ଛୋଟ ଛୁଆଟି ଚକୋଲେଟ୍ ଦେବା କଥା କହି ପାଖ ବଜାରକୁ ନେଇଯାଇଥିଲା ଏବଂ ସେଠାରେ କୌଣସି ଏକ ସ୍ଥାନରେ ତାକୁ ଖରାପ ଆଚରଣ କରିଥିଲା, ଅସଦ ଆଚରଣ କରିଥିଲା ବା ଧର୍ଷଣ କରିଥିଲା। ତାପରେ ଛୋଟ ଛୁଆଟିକୁ ଆଣିକି ଅଧା ପରେ ଛାଡ଼ି ଦେଇ ପଳେଇଥିଲା। ପଳିଲା ପରେ ସେ ଛୋଟ ଛୁଆଟି ଘରେ କାନ୍ଦି କାନ୍ଦି ପହଞ୍ଚିଥିଲା। ତା ମା ବାପା ଛୋଟ ଛୁଆଠାରୁ ଡିଟେଲ୍ସ କଥା ଶୁଣି ସାରିଲା ପରେ, ଝିଅ ଯେହେତୁ ଅବସ୍ଥା ଗୁରୁତ୍ୱ ଥିଲା, ତାକୁ DHS ଯାଜପୁରରେ ଆଡ଼ମିସନ୍ କଲେ ଏବଂ ସବସିକ୍ୱେଣ୍ଟଲି ସେ ଆଣି ଯାଜପୁର ଥାନାରେ ଅଭିଯୋଗ କରିଛନ୍ତି। ଯେଉଁ ଅଭିଯୋଗକୁ ଆଧାର କରି ଯାଜପୁର PS case 357/2025 under section 65(2) oblique 296 3 5 BNS ଏବଂ 6 POCSO Act ଗୋଟେ କେସ୍ ହେଇଛି। ସେ କେସ୍ର ଅଧିକ ତଦନ୍ତ ଜଣାପଡ଼ିଲା ଘଟଣା ପୂର୍ଣ୍ଣ ସତ୍ୟାସତ୍ୟ ଅଛି ଏବଂ ସେ ଇନଭଲ୍ଭ ଆକ୍ୟୁଜ୍ ଅଛି ରୋଗା ହେଲା ସବିମନ ମଲ୍ଲିକ, ତାକୁ ଆମେ ଗିରଫ କରୁଛୁ। ଗତକାଲି କେସ୍ର ଜଷ୍ଟ ପରେ ପରେ ଆମେ ତାକୁ ଗିରଫ କରିବା ସକ୍ଷମ ହେଇଛୁ ଏବଂ ଆଜି ତାର ମେଡ଼ିକାଲ ଟେଷ୍ଟ କରାଯିବ। ଭିକ୍ଟିମର ଆମେ 163 BNSରେ କୋର୍ଟରେ ରେକର୍ଡ଼ିଂ କରିବୁ ଏବଂ ସବୁ କାମ ସରିଲା ପରେ ଆଜି ଆକ୍ୟୁଜକୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ।
Bureau report, Dumani TV.